ଜୟପୁର ସ୍ଥାନୀୟ ରାଜା ନଅରଠାରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ଜୟପୁର ସ୍ଥାନୀୟ ରାଜା ନଅରଠାରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ପଟ୍ଟନାୟକଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ଜୟପୁର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଜୟପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବେଦବର ପ୍ରଧାନ, ଜୟପୁର ନଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାନ୍ତି, ନଗର ଉପାଧ୍ୟକ୍ଷ ବି ସୁନିତା, ତହସିଲଦାର ତୁଲିଆମା ପ୍ରଧାନ, ଅତିରିକ୍ତ ତହସିଲଦାର ରିତୁ ସିଂ, ଜୟପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା କାଦବା, ଜୟପୁର ଉପଖଣ୍ଡ କ୍ରୀଡ଼ା ସମ୍ପାଦକ ଶ୍ରୀ ରବି ନାୟକ, ଜୟପୁର ସର୍ବସାଧାରଣ ଏବଂ କ୍ରୀଡ଼ାପ୍ରେମୀ ଉପସ୍ଥିତରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଜୟପୁର ରାଜା ବିକ୍ରମ ଦେବଙ୍କ ନାତି ଯୁବରାଜ ବିଶ୍ୱେଶ୍ୱର ଚନ୍ଦ୍ରଚୂଡ଼ ଦେବଙ୍କ ନିକଟକୁ ହକି ଟ୍ରଫି ନିଆଯିବା ପରେ ନଗର ପରିକ୍ରମା କରାଯାଇଥିଲା। ରାଜା ନଅର ନିକଟରେ ଆୟୋଜିତ ସଭାରେ ବିଧାୟକ ବାହିନୀପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାରେ ଦୁଇଥର ହକି ବିଶ୍ୱକପ୍ର ସମ୍ଭବ ହୋଇପାରିଛି ବୋଲି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଉପସ୍ଥିତ ଥିବା ସମସ୍ତ ଅତିଥିମାନେ କେବଳ ହକି ନୁହେଁ, ଅନ୍ୟ ଖେଳ ପ୍ରତି ମଧ୍ୟ ଯୁବଗୋଷ୍ଠୀମାନଙ୍କୁ ଏହା ପ୍ରଭାବିତ କରିପାରିବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜୟପୁର ଜନସାଧାରଣ ଯୋଗ ଦେଇଥିବାରୁ ଜୟପୁର ଉପଜିଲ୍ଲାପାଳ ସମସ୍ତ ଉପସ୍ଥିତ ଥିବା ଜୟପୁରବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ କ୍ରୀଡ଼ାବିତ୍ ଓ କୃତି ପ୍ରତିଯୋଗିତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ନଗରପାଳ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାନ୍ତି ଉପସ୍ଥିତ ଥିବା ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
सबसे पहले तो मैं Chief Minister, Honourable Chief Minister का धन्यवाद करूंगा, जो इतने वर्षों तक उन्होंने इतना संघर्ष किया, इतना उन्होंने अपना टाइम दिया है स्पोर्ट के लिए, क्योंकि भारत से तो ये स्पोर्ट मतलब एक तरह से ख़त्म ही हो रहा था। अब क्रिकेट और बाकी स्पोर्ट्स बहुत ज़्यादा तेज़ी से बढ़ रहे हैं। तो इस दौर में चीफ मिनिस्टर साहब ने बहुत अच्छा एक काम किया कि उन्होंने हॉकी को आगे करने के लिए उड़ीसा को आगे बढ़ाया। इसीलिए उड़ीसा का स्पॉन्सर भी है उनके, वो जो हॉकी का जो टी शर्ट में इंडिया के टीम में रहता है। तो जो चीफ मिनिस्टर साहब ने इतने सालों से किया, ये बहुत ही मतलब प्रशंसा का विषय है ये कि इतने सालों से जो स्पोर्ट ख़त्म हो रहा था, उसका उन्होंने जीर्णोद्धार किया एक तरह से, दो स्टेडियम का उन्होंने निर्माण किया और आज उन्हीं की वजह से ये मुमकिन हुआ है कि दो बार लगातार उड़ीसा वर्ल्ड कप होस्ट कर रहा है। और इस बार तो और भी अच्छा किया उन्होंने कि ट्रॉफी का टूर करवाया चारों तरफ, तो हमारे जो चार डिस्ट्रिक्ट हैं साउथ उड़ीसा के, वहाँ भी ट्रॉफी गई और ये बहुत ही मतलब अच्छी बात है।
जब से आप राज दरबार का काम संभाल रहे हैं, तब से आप थोड़ा एक्टिव हो रहे हैं। क्या कोरापुट डिस्ट्रिक्ट के लोग एक्सपेक्ट करेंगे कि आप हॉकी देखने जाएंगे वर्ल्ड कप?
जी, मैं तो अभी, मुझे नहीं लगता कि मेरे पास अभी मैं रहूँगा अभी मुझे, क्योंकि मेरी अभी पढ़ाई चल रही है तो मुझे जाना पड़ेगा वापस। तो लेकिन मैं बस इंडिया टीम को सबसे पहले तो मैं बेस्ट विशेस देना चाहूँगा कि वो जाएं और अपनी सबसे बेस्ट परफॉर्मेंस दें हॉकी में और हम सबको बहुत मतलब उनके ऊपर कॉन्फिडेंस है कि वो इस बार वर्ल्ड कप जीत सकते हैं, क्योंकि उन्होंने ओलंपिक्स में बहुत अच्छा
ସବୁଠୁ ବଡ଼ ଜିନିଷ ହେଉଛି, ପ୍ରଥମ ଥର ପାଇଁ ରାଜ୍ୟ ସରକାର ବିଗତ ବର୍ଷ ବି କରିଥିଲେ ୱାର୍ଲଡ କପ୍, ଏଇଥର ବି ହେଇଛି। ଯେଉଁ ଲୋକଲୋଚନରେ କଥାରେ ଚାଲିଛି ଯେ 100 ବର୍ଷ ଭିତରେ ଆଉ ହେଇପାରିବନି, ସେଟା ପୁରା 100% ସତ୍ୟ କଥା। ସବୁଠୁ ବଡ଼ ସତ୍ୟ କଥା ହେଉଛି, ଆଜି ଯେଉଁ ଆମ ଜୟପୁର ଆଜି ରାଜାନଗରରେ ପହଞ୍ଚିଛି ହକି ୱାର୍ଲଡ କପ୍, ଏଇ ଜନସାଧାରଣର ଯେଉଁ ଭଳିଆ ସରଞ୍ଜାମ, ଯେଉଁଭଳିଆ ଉତ୍ସାହ ଅଛି, ଯୁବ ସମାଜ, ଛାତ୍ର ସମାଜ, ଖେଳାଳି ସମସ୍ତେ, ବୁଦ୍ଧିଜୀବୀ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଖୁସି ଲହରୀ ଖେଳି ଯାଇଛି। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ସ୍ପୋର୍ଟସ ପ୍ରତି, କବାଡ଼ିରୁ ଆରମ୍ଭ କରିକି ଫୁଟବଲରୁ ଭଲ ଭଲ ଖେଳାଳି ଥିଲେ, କିନ୍ତୁ ବିଗତ ଦିନରେ ଏଠି ହକି ଖେଳା ଯାଉଥିଲା। 20-25 ବର୍ଷ, 30 ବର୍ଷ ତଳେ ଏଇଠି ହକି ଖେଳା ଯାଉଥିଲା। ଯାହା ଗୋଟେ ସୁଯୋଗ ମିଳିଲା ଆମର ଜନସାଧାରଣ, ଯୁବ ସମାଜ ସମସ୍ତଙ୍କର ଗୋଟେ ଅନୁରୋଧ କରାଯାଉଛି, ଡିମାଣ୍ଡ କରାଯାଉଛି ରାଜ୍ୟ ସରକାରକୁ, ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସଦର ଜୟପୁର ଠାରେ ଗୋଟେ ହକି ଷ୍ଟାଡିୟମ ହଉ, ବହୁତ ସୁନ୍ଦର ଷ୍ଟାଡିୟମ ହଉ। ଏଇଭଳି ଯେଉଁ ଟ୍ରାଇବାଲ ରକ୍ତରେ, ଏଠିର ରକ୍ତରେ ଏତେ ତାକତ ଅଛି, ସେମାନେ ସାରା ବିଶ୍ୱରେ ଏକ ନମ୍ବର ହେଇକି ଦେଖେଇବେ। ଏଇଟା ହିଁ ମୋ ରାଜ୍ୟ ସରକାରଙ୍କ ପାଇଁ ନିବେଦନ। ଆଉ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ। ନୂଆ ବର୍ଷର ଅଭିନନ୍ଦନ ସହିତ ସାରା ପୃଥିବୀ ପୃଷ୍ଠରେ ଓଡ଼ିଶା ଗୋଟେ ଏକ ନମ୍ବର ରାଜ୍ୟ ହେଇକି ରହିବ।
ଜୟପୁରରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।